ସ୍ୱତନ୍ତ୍ର ଭାବେ ତାଲିମ ପ୍ରାପ୍ତ K9 dog squad Odisha ଅଗ୍ନିଶମ ବାହିନୀର ଶୋଭା ବଢ଼ାଉଛି। ଆଉ ଇଏ ହେଉଛି ପ୍ରଥମ ଥର ପାଇଁ ଯେକୌଣସି ଅଗ୍ନିଶମ ବାହିନୀରେ ଏ K9 ଯେଉଁଭଳି ଭାବରେ କେନାଇନ୍ ସ୍କ୍ୱାଡ୍ ଆପଣ ଦେଖୁଛନ୍ତି, ଏମାନେ ସାମିଲ ହେଉଛନ୍ତି।
ଓଡ଼ିଶା ଅଗ୍ନିଶମ ବାହିନୀର ନୂଆ ପ୍ରୟାସ। ଅଗ୍ନିଶମ ବାହିନୀରେ ସାମିଲ ହେଲା K9 dog squad. ପ୍ରଥମ ଥର ଓଡ଼ିଶା ଅଗ୍ନିଶମ ବାହିନୀରେ K9 ସ୍ୱତନ୍ତ୍ର ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍କୁ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ବିଭିନ୍ନ ପ୍ରଜାତିର କୁକୁରକୁ ପ୍ରଶିକ୍ଷଣ ଦିଆଯାଉଛି। କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ର ଥାର୍ଡ ବଟାଲିୟନରେ ଏହି ଟ୍ରେନିଂ ଦିଆଯାଉଛି। ଏମାନଙ୍କୁ 56 ସପ୍ତାହ ଧରି ଦୁଇ ପ୍ରକାରର ପ୍ରଶିକ୍ଷଣ ଦିଆଯିବ। ପ୍ରଥମେ ଆଦେଶ ମାନିବା ପାଇଁ ଓବିଡିଏନ୍ଏସ୍ ଟ୍ରେନିଂ ଏବଂ ପରେ ଟେକ୍ନିକାଲ ଟ୍ରେନିଂ। ଭଙ୍ଗା କୋଠା ତଳେ କିମ୍ବା ପରିତ୍ୟକ୍ତ ସ୍ଥାନରେ ଚାପି ହୋଇ ରହିଥିବା ମଣିଷକୁ ଠାବ କରିବା ପାଇଁ ଟେକ୍ନିକାଲ ଟ୍ରେନିଂ ଦିଆଯିବ।
ଆଉ ଇଏ ହେଉଛି ପ୍ରଥମ ଭାରତବର୍ଷର ପ୍ରଥମ ଏମିତି ଅଗ୍ନିଶମ ବିଭାଗ, ଏମିତି ପ୍ରଥମ ଆମ ଓଡ଼ିଶାର ପ୍ରଥମ ଥର ପାଇଁ K9 team ଗଠନ କରାହେଇଛି। और ଇଏ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ ରଖାଯାଇଛି। ଆଉ ଯେମିତି ଆପଦା ସମୟରେ ଯେମିତି ଭୂମିକମ୍ପ ଆସିଲା କି ଯେମିତି କେରଳରେ ହେଇଥିଲା, ଯେମିତି ସ୍ଲାଇଡ଼ିଂ ହେଉଛି କି ବାହାନଗାରେ ଯେମିତି ଆମର ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେ ଜାଗାରେ ସର୍ଚ୍ଚ କରି ଲାଇଭ୍ ଭିକ୍ଟିମ୍କୁ କାଢ଼ିବା ପାଇଁ ଆମେ ଡଗକୁ।
ଟ୍ରେନିଂ ନେଉଛନ୍ତି ଆନ୍ସି, ଲକି, ରେନି, ଲିଓ, ଟାଇଗର, ଜକି, ଟିପୁ, ସାମ୍ବା, ସୁଇଟି ଓ ସୁଲତାନ। ଏମାନେ ଭୂକମ୍ପ ବେଳେ ମାଟି ଭଙ୍ଗା କୋଠା ତଳେ ଫସି ରହିଥିବା ମଣିଷକୁ ଖୋଜିବାରେ ସହଯୋଗ କରିବେ। ବାହାନଗା ଟ୍ରେନ୍ ଦୁର୍ଘଟଣା ହେଉ ବା କେରଳ ଭୂସ୍ଖଳନ, ପ୍ରତିକୂଳ ସ୍ଥିତିରେ ମାଟି ତଳେ ଦବି ରହିଥିବା ମଣିଷକୁ ଠାବ କରିବା ମଧ୍ୟ କଷ୍ଟସାଧ୍ୟ ଥିଲା। ତେଣୁ ଏଭଳି ସ୍ଥଳେ ଏହି ତାଲିମପ୍ରାପ୍ତ କୁକୁର ପ୍ରଖର ଘ୍ରାଣଶକ୍ତି ସାହାଯ୍ୟରେ ଫସି ରହିଥିବା ମଣିଷକୁ ଠାବ କରିବାରେ ସକ୍ଷମ ହେବ। ଏହାଦ୍ୱାରା ସେମାନଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଇପାରିବ। ତେବେ ଦେଶରେ କୌଣସି ରାଜ୍ୟର ଅଗ୍ନିଶମ ବିଭାଗ ଏଭଳି ପ୍ରୟାସ ଆରମ୍ଭ କରିବାରେ ଓଡ଼ିଶା ହେଉଛି ପ୍ରଥମ।
ଯେଉଁଠି ମଣିଷ ପହଞ୍ଚି ପାରୁନି, ମଣିଷ ଆଖି ପଛପଟେ ରହିଯାଉଛନ୍ତି ବା ମାଟି ତଳେ ରହିଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କର ମୂଲ୍ୟବାନ ଜୀବନକୁ ଆମେ ରକ୍ଷା କରିବା ପାଇଁ ଓଡ଼ିଶା ଫାୟାର ସର୍ଭିସ ଡିଜି ମହୋଦୟ ଡକ୍ଟର ଷଡ଼ଙ୍ଗୀ ସାର୍ ଚିନ୍ତା କଲେ, ଆମେ କ'ଣ କରିବା ନା ଗୋଟେ K9 ସ୍କ୍ୱାଡ଼କୁ ଇଣ୍ଟ୍ରୋଡକ୍ସନ୍ କରାଯିବା। କଲା ପରେ କ'ଣ ଦେଖିଲୁ, ଆମେ ନିକଟ ଅତୀତରେ ଦେଖିଲେ ବାହାନଗା ରେଲୱେ ଟ୍ରାଜେଡ଼ି କେତେ ଭୟଙ୍କର ଥିଲା। ମୁଁ ନିଜେ ଥିଲି ସେଠି, କେତେ ଭୟଙ୍କର ଥିଲା। ଏଇଭଳିଆ କେସ୍ରେ ତେଣୁ ଚିନ୍ତା କରି ବର୍ତ୍ତମାନ ଆମେ K9 ସ୍କ୍ୱାଡ଼କୁ ଫାୟାର ସର୍ଭିସରେ ଇଣ୍ଟ୍ରୋଡକ୍ଟ କଲୁ।
ଟ୍ରେନିଂ ପ୍ରୋଗ୍ରାମ ଶେଷ ପରେ ଏମାନଙ୍କୁ ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଆଦି ସ୍ଥାନରେ ନିୟୋଜିତ କରାଯିବ। ଯଦି କେଉଁଠାରେ କୌଣସି ବଡ଼ ବିପର୍ଯ୍ୟୟ ଘଟେ, ତେବେ ପାଖ ଜିଲ୍ଲାରେ ଥିବା ଏହି ତାଲିମପ୍ରାପ୍ତ K9 ଡଗ୍କୁ ଆବଶ୍ୟକତା ଅନୁସାରେ ବ୍ୟବହାର କରିପାରିବ ରାଜ୍ୟ ଅଗ୍ନିଶମ ବିଭାଗ। କଟକ ମୁଣ୍ଡୁଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।